10,000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 13,154 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି 9,155 ପଜିଟିଭ ବାହାରିଥିଲା, ଆଜି ଏହା 44%କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 961କୁ ବୃଦ୍ଧି ପାଇଛି। ଦିଲ୍ଲୀରେ ସର୍ବାଧିକ 263 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ 251 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ବର୍ତ୍ତମାନ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ଯାଇଛନ୍ତି। ପ୍ରଫେସର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟିଏ ପଟେ ଓମିକ୍ରନ୍ର ସଂଖ୍ୟା ବଢ଼ିବା, କିନ୍ତୁ ତା ସହିତ ବର୍ତ୍ତମାନ ସମୟରେ ତାଳ ଦେଇ ବା ଅଧିକ ଆଗକୁ ବା ଅଧିକ କ୍ଷିପ୍ର ଗତିରେ ମଧ୍ୟ କରୋନା ବ୍ୟାପିବାରେ ଲାଗିଛି। ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ ଇଏ କାରଣ କ'ଣ କୁହାଯାଇପାରେ? ହଠାତ୍ ଗ୍ରାଫ ତଳକୁ ଥିବା ବେଳେ କାହିଁକି ଉପରମୁହାଁ ହେଲା କରୋନା?
ଦେଖନ୍ତୁ, ଓମିକ୍ରନର ସଂକ୍ରମଣ WHO କୁହନ୍ତୁ କି ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନଙ୍କର କଥା କୁହନ୍ତୁ, ସମସ୍ତେ ଜଣେଇଛନ୍ତି ଯେ ଏଟା ଅଧିକା ସଂକ୍ରମଣଶୀଳ। କେତେ ଗୁଡ଼ିଏ ତଥ୍ୟ କହୁଛି ଏଟା 70 ଗୁଣା ଅଧିକା ସଂକ୍ରମଣ, ଯୋଉଟା ଦର୍ଶାଉଛି କିଛି ସପ୍ତାହ ଭିତରେ, ପାଖାପାଖି 5 ସପ୍ତାହ ଭିତରେ 100ରୁ ଉର୍ଦ୍ଧ୍ୱ ଦେଶକୁ ଏଟା ବ୍ୟାପିଗଲାଣି। ଏବଂ ୟୁକେ ଭଳି ଦେଶ ଯୋଉଟା କି ବହୁତ ଭଲ ଭ୍ୟାକ୍ସିନେସନ ଅଛି, ଲକ୍ଷେ ଉପରେ ସଂକ୍ରମଣ ବିଗତ ଗୋଟେ ସପ୍ତାହ ଧରି ରହୁଛି, ପାଖାପାଖି 15 ଲକ୍ଷ ଗୋଟେ ସପ୍ତାହରେ ପଜିଟିଭ କେସ୍ ଆସୁଛନ୍ତି। ୟୁଏସଏ ରେ ମଧ୍ୟ ସଂକ୍ରମଣ ବଢିବାରେ ଲାଗିଛି। ଆଉ ଆମ ଦେଶରେ ସଂକ୍ରମଣ ବର୍ତ୍ତମାନ ହଜାରେ ପାଖାପାଖି ମୁହେଇଲାଣି। ଆପଣ ଯେମିତି କହୁଛନ୍ତି 961 ଜଣ ପାଖାପାଖି ପଜିଟିଭ ଆସିଲାଣି। ଦିଲ୍ଲୀ ଏବଂ ମହାରାଷ୍ଟ୍ର ତ ଧୀରେ ଧୀରେ ସଂକ୍ରମଣର ଶୀର୍ଷରେ ପହଞ୍ଚୁଛି। ଆଉ ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିବେ ଦୁଇଟି ଲହରୀରେ ଏଇ ଦୁଇଟି ରାଜ୍ୟରେ ସବୁଠୁ ଅଧିକା ସଂକ୍ରମଣ ଦେଖାଯାଇଥିଲା, ତାପରେ ଅନ୍ୟ ରାଜ୍ୟ ଗୁଡ଼ିକ ସଂକ୍ରମଣ ବଢିଥିଲା। ଏହି ପରିପ୍ରେକ୍ଷୀରେ କହିବାକୁ ଗଲେ ଆମକୁ ବର୍ତ୍ତମାନ ସତର୍କତାର ମାତ୍ରା ବଢେଇବାକୁ ପଡିବ। ଲୋକମାନେ ବର୍ତ୍ତମାନ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନୁନାହାନ୍ତି ଏବଂ ଆମର କୋଭିଡର ସଂକ୍ରମଣଶୀଳତା ଯେହେତୁ ବହୁତ ଅଧିକା ଅଛି ଓମିକ୍ରନ ଭେରାଇଟିର, ସମ୍ଭବତଃ ଆମକୁ ଆହୁରି କଟକଣା ବ୍ୟବସ୍ଥାକୁ ସୁଦୃଢ କରିବାକୁ ପଡିବ। ସବୁ ଜିନିଷ ଯେତେବେଳେ ଖୋଲାମେଲା ଅଛି, ଲୋକମାନେ ଯେତେବେଳେ କୋଭିଡର ଆପ୍ରୋପ୍ରିଏଟ ବିହେଭିୟର ମାନୁନାହାନ୍ତି, ଦେଖନ୍ତୁ 12ରୁ 17ଟି ରାଜ୍ୟରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ କୁହନ୍ତୁ କିମ୍ବା କଟକଣା ଗୁଡିକ କଡା କରିବା ଆରମ୍ଭ କରିଦେଲେଣି, କିନ୍ତୁ ଆମ ରାଜ୍ୟରେ ନିୟମ କୋହଳ ଅଛି। ତେଣୁ ଲୋକମାନଙ୍କୁ ଅନୁରୋଧ କୋଭିଡର ନିୟମ ପାଳିବେ। ତା ସହିତ ସରକାରଙ୍କୁ ମଧ୍ୟ ଅନୁରୋଧ ଯେ ଆମକୁ ଆପ୍ରୋପ୍ରିଏଟ କେମିତି ଷ୍ଟେପ୍ସ ନିଆଯିବ ଯେମିତିକି ଆମ ରାଜ୍ୟରେ ସଂକ୍ରମଣ ମଧ୍ୟ ବଢିବ ନାହିଁ। 9ଟି କେସ୍ ଅଲରେଡି ହେଇସାରିଲାଣି। ଆମ ରାଜ୍ୟ ସବୁବେଳେ 2 ମାସ ପଛରେ ଥାଏ। ଆପଣ ଲକ୍ଷ୍ୟ କରିବେ, କେରଳାକୁ ଦେଖିବେ କି ଦିଲ୍ଲୀକୁ ଦେଖିବେ କି ଅନ୍ୟ ରାଜ୍ୟ ଗୁଡିକ ଦେଖିବେ, 2 ମାସ ପରେ ଆମ ସଂକ୍ରମଣ ଶୀର୍ଷ ହେଇଥାଏ। ତେଣୁ ଏବେଠୁ ଯଦି ଆମେ ଆପ୍ରୋପ୍ରିଏଟ ଷ୍ଟେପ ନବା, ସମ୍ଭବତଃ ଆମକୁ ସେମିତି ବର୍ଦ୍ଧିତ ନମ୍ବର ଦେଖିବାକୁ ନ ମିଳିପାରେ। ପ୍ରିୟଙ୍କା।
ନିହାତି ଭାବରେ। ପ୍ରଫେସର ଧର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଯେହେତୁ କୁହାଯାଉଛି ଓମିକ୍ରନ୍ର ସିଭିୟରିଟି ଅଧିକ ନାହିଁ, ଯଦିଓ ଏହା କ୍ଷିପ୍ର ଗତିରେ ବ୍ୟାପୁଛି, କିନ୍ତୁ କରୋନାର ଲକ୍ଷଣ ବା କରୋନା କେତେ ସଂକ୍ରମିତ ତାହା ଆମେ ଫାର୍ଷ୍ଟ ୱେଭ୍ ଏବଂ ସେକେଣ୍ଡ ୱେଭ୍ରେ ଦେଖିଛେ। କିନ୍ତୁ ଯେତେବେଳେ ବର୍ତ୍ତମାନ ସମୟରେ କରୋନା ପୁଣି ଥରେ ସଂକ୍ରମଣର ସଂଖ୍ୟା ବଢ଼େଇବାରେ ଲାଗିଛି, ଏଭଳି କ୍ଷେତ୍ରରେ ଆହୁରି ସତର୍କ, ଆହୁରି ସଚେତନତାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି?
ନିଶ୍ଚୟ। ଆପଣ ଦେଖନ୍ତୁ, ଏବେ କେବଳ ଆମ ଦେଶର ତଥ୍ୟ ଦେଖନ୍ତୁ, ବାହାର ତଥ୍ୟ ଦେଖନ୍ତୁ, ସଂକ୍ରମଣଶୀଳତା ବହୁତ ଅଧିକା। ସାଉଥ ଆଫ୍ରିକାରେ ସଂକ୍ରମଣ ବହୁତ ଅଧିକା ହେଲା, ଧୀରେ ଧୀରେ କମି ଯାଇଛି ଏବଂ ହସ୍ପିଟାଲାଇଜେସନ ବହୁତ ବେଶୀ ନାହିଁ। କିନ୍ତୁ ୟୁକେ, ୟୁଏସଏ ଦେଖିଲେ ବର୍ତ୍ତମାନ ତାଙ୍କର ସଂକ୍ରମଣଶୀଳ ବହୁତ ଅଧିକା ଅଛି, ହସ୍ପିଟାଲାଇଜେସନ ମଧ୍ୟ ବହୁତ ହଉଛି। ଆଉ ବହୁତ ବେଶୀ ତଥ୍ୟ ଆମ ପାଖରେ ନାହିଁ, ମାତ୍ର 5 ମାସର ତଥ୍ୟ। ତେଣୁ ଆଗତ ଦିନ ଗୁଡାକରେ ମ୍ୟୁଟେସନର ତାର କେମିତି ରହୁଛି ପ୍ରଭାବ, ତାକୁ ମଧ୍ୟ ଦେଖିବା ବାକି ରହିଲା। କିନ୍ତୁ ଯାହା ହେଲେ ବି ଯେହେତୁ ସଂକ୍ରମଣ ବଢୁଛି, ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ସେମାନଙ୍କ ପ୍ରତି ଅଧିକା ଏଟା ଗୁରୁତର ହବାର ଯୋଉ ସମ୍ଭାବନା ଅଛି ତାକୁ ଏଡାଇ ଦିଆଯାଇ ନପାରେ। ଏବଂ ହସ୍ପିଟାଲାଇଜେସନ ଆଗତ ଭବିଷ୍ୟତରେ ଯଦି ୟୁକେ ଭଳିଆ ସ୍ଥିତି ହୁଏ, ହସ୍ପିଟାଲ ଉପରେ ଲୋଡ ପଡେ, ତାହେଲେ ଆମେ ସମ୍ଭବତଃ ଆମକୁ
ନିହାତି ଭାବରେ ବର୍ତ୍ତମାନ ସମୟରେ ଇଏ ଗୋଟେ ସତର୍କର ଘଣ୍ଟି, ଏହି ସମୟରେ ହିଁ ଆମକୁ ସତର୍କ ସହିତ ସଜାଗ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଧର ଆପଣଙ୍କର ମତାମତ ପାଇଁ।